ଛାଡ଼ଖାଇରେ କାନ୍ଦୁଥିଲା ଛେଳି। ୫ କୋଟି ଟଙ୍କାର ମଟନ ଖାଇ କଲେ ରେକର୍ଡ। ମାଛ କଙ୍କଡ଼ା ଦୋକାନରେ ବି ଜମିଥିଲା ଗହଳି। ଛାଡ଼ଖାଇକୁ ଅପେକ୍ଷା କରିଥିଲେ ଆମିଷ ପ୍ରେମୀ। ଛାଡ଼ଖାଇରେ ଜମିଥିଲା ଆମିଷ ଦୋକାନ ଆଗରେ ଲୋକଙ୍କ ଭିଡ଼। ଛାଡ଼ଖାଇରେ ମଟନ ଦୋକାନରେ ମଟନ ପ୍ରେମୀ ଭିଡ଼ ଜମାଇଥିଲେ। ଛେଳି କାନ୍ଦୁଥିଲା ମେ ମେ ହୋଇ, ହେଲେ ୫ କୋଟି ଟଙ୍କାର ମଟନ ଖାଇଦେଲେ ଲୋକେ। ସହରରୁ ଉପକଣ୍ଠ ପର୍ଯ୍ୟନ୍ତ ସବୁଠି ଗ୍ରାହକଙ୍କ ଆମିଷ ବୋହି ନେଇଛନ୍ତି। ଏବର୍ଷ ମଟନ ବେପାର ରେକର୍ଡ ଭାଙ୍ଗିଛି। ମୋଟ ୫ କୋଟିର ଆମିଷ ବେପାରକୁ ମଟନ କେବଳ 45 ଟନ୍ ବିକ୍ରି ହୋଇଛି। କେବଳ ମଟନ ନୁହେଁ, ରବିବାରରେ ଲୋକମାନେ ଘରକୁ ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି ଆଦି ବୋହି ନେଇଥିଲେ। ସମସ୍ତଙ୍କ ଘରେ ଆମିଷ ଖାଦ୍ୟରେ ସତେ ଯେମିତି ମହୋତ୍ସବ ପାଳନ ହୋଇଥିଲା। ଆମିଷ ମାର୍କେଟରେ ପ୍ରବଳ ଗହଳି ଜମିଥିବା ବେଳେ ପରିବା ହାଟ କିନ୍ତୁ ଖାଁ ଖାଁ ହୋଇଯାଇଥିଲା। ଇଲିଶର ଦାମ 1800 ରହିଥିବା ବେଳେ ନଈ ଚିଙ୍ଗୁଡ଼ି 400, କଙ୍କଡ଼ା 200ରୁ 1600 ଟଙ୍କା ରହିଥିଲା। ଛାଡ଼ଖାଇ କାରଣରୁ ବେପାରୀମାନେ ସାଧାରଣ ଦାମଠାରୁ 50-100 ଟଙ୍କା ଅଧିକ ଦାମ ବୃଦ୍ଧି କରିଥିଲେ। ସୂଚନା ଅନୁଯାୟୀ, 15ଟି ଗାଡ଼ିରେ ଆସିଥିବା 131 ଟନ୍ ମାଛ, 100 ପିକଅପ୍ ଗାଡ଼ିରେ ଆସିଥିବା 150 ଟନ୍ ଚିକେନ, ଛେଳି ଓ ଖାସି 30ଟି ପିକଅପ୍ ଗାଡ଼ିରେ 54 ଟନ୍ ଆସିଥିଲା। ବେପାରୀମାନେ ବଲାଙ୍ଗୀର, ନୟାଗଡ଼, ଦଶପଲ୍ଲା, କାକଟପୁର ଓ ନିମାପଡ଼ା ଅଞ୍ଚଳରୁ ଛେଳି ଆଣିଥିଲେ। ଏହା ଯଥେଷ୍ଟ ନ ହୋଇଥିବାରୁ ପଶ୍ଚିମବଙ୍ଗର ନକୁଲଡା, ମାଲଦାର, କ୍ଷେତ୍ରୀପୁରରୁ ଛେଳି ଆସିଥିଲା। ଖୋର୍ଦ୍ଧା, ନିମାପଡ଼ା, ଗୋପ ଭଳି ଉପକୂଳିଆ ଅଞ୍ଚଳ ଖାସି ମାଂସର ଚାହିଦା ଅଧିକ ଥିଲା। ଖାସି ମାଂସ କିଲୋ ପିଛା 850 ଟଙ୍କା ରହିଥିଲା। ଆନ୍ଧ୍ର ମାଛ ଅପେକ୍ଷା ଦେଶୀ ମାଛର ଚାହିଦା ଅଧିକ ରହିଥିଲା। ମଣିଷ ମାଂସ ଖାଇ ଖୁସି ହେଉଥିବା ବେଳେ ଛେଳି ଝରାଉଥିଲା ଆଖିରୁ ଲୁହ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।